1660 ମସିହାରେ ସମ୍ବଲପୁର କମିଲି ବଜାରରେ ନିର୍ମିତ ହୋଇଥିଲା ରାଣୀ ଉଆସ। ଏହି ରାଣୀ ଉଆସକୁ ନିଜ ଝିଅ ଜେମାଦେଇଙ୍କ ନାଁରେ ନିର୍ମାଣ କରିଥିଲେ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂ। ହେଲେ କୌଣସି କାରଣବଶତଃ ରାଜ ପରିବାର ସେହି ସ୍ଥାନ ଛାଡ଼ି ନିକଟରେ ଥିବା ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲେ। ସେହି ଦିନଠାରୁ ରାଜପରିବାର ଛାଡ଼ିଥିବା ଏହି ଉଆସ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଏହାରି ଭିତରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ମାତ୍ର ଏଥିରେ ବାଧକ ସାଜିଛି ଜବରଦଖଲ। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
1660 ମସିହାରେ ସମ୍ବଲପୁରର ପଞ୍ଚମ ରାଜା, ରାଜା ବଳିୟାର ସିଂ ତାଙ୍କ ଝିଅଙ୍କ ନାଁରେ ଏହି ମହଲଟି ତିଆରି କରିଥିଲେ। ଏ ମହଲ ତାଙ୍କ ଝିଅଙ୍କ ନାଁରେ ନାମିତ ହୋଇଥିଲା, ଜେମାଦେଇ ମହଲ ବା ରାଣୀ ଉଆସ ଏହାକୁ କୁହାଯାଉଥିଲା। 1660 ମସିହାରୁ 1710 ମସିହା ପର୍ଯ୍ୟନ୍ତ ଏଠାରେ ରାଜା ବଳିୟାର ସିଂ ତାଙ୍କର ରାଜ୍ୟ ଏଠାରେ ହିଁ ପରିଚାଳନା କରୁଥିଲେ। ତେବେ 1710 ମସିହାରେ କୌଣସି ଏକ କାରଣରୁ ରାଜ ପରିବାର ଏଠାରୁ ସ୍ଥାନାନ୍ତରିତ ଆଉ ଏକ ସ୍ଥାନକୁ ହୋଇଥିଲେ।
ଆମର ଇତିହାସ ସେ ଅତ୍ୟନ୍ତ ଗୌରବମୟ, କିନ୍ତୁ ଆମର ହେରିଟେଜ୍ ବୋଲି କହିଲେ ଖୁବ୍ କମ୍ ରହିଯାଇଛି। ତେଣୁ ଏହି ପ୍ରାସାଦକୁ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିରୁ ଆମେ ବହୁତ ଉଦ୍ୟମ କଲୁ ଏବଂ ଇଣ୍ଟାକ୍ ସମ୍ବଲପୁର ଚାପ୍ଟର ଏଠି ସ୍ଥାପିତ ହେଲା ପରେ ଆମ ପାଇଁ ସେ ସୁଯୋଗ ଆସିଲା ଏବଂ ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ଏ କାମଟି ଉଣେଇଶହ ଆମର 2017 ମସିହାରୁ ଏ କାମଟି ଆରମ୍ଭ ହେଲା ଏବଂ କାନ୍ଥ ଗୁଡ଼ିକର ଫାଟ ମରାମତି କରାଗଲା। ପୁରା ଆମର କାନ୍ଥର ପଲସ୍ତରା ତାକୁ କାଢ଼ି ଦିଆଯାଇ ନୂଆ ଚୂନ ପଲସ୍ତରା ଏବଂ ବ୍ୟାପକ ମରାମତି କରାଯାଇଛି ଏବଂ ବର୍ତ୍ତମାନ ଏ ଅତି ସୁନ୍ଦର ଦେଖାଯାଉଛି। ତାର ପୂର୍ବ ଯେଉଁ ସୌନ୍ଦର୍ଯ୍ୟ ଗୌରବ ଫେରି ପାଇଛି।
ପ୍ରଶାସନ ଇଣ୍ଟାକ୍ଟକୁ ଯେଉଁ ଜାଗାକୁ ଯେଉଁମାନେ କି ଆଗରୁ ଏନକ୍ରୋଚ୍ କରିଛନ୍ତି, ଯଦି ସେମାନେ ଏଇ ଜାଗାକୁ ଛାଡ଼ି ଦିଅନ୍ତି, ତେବେ ଏହା ଏକ ଐତିହାସିକ କୀର୍ତ୍ତିର ମାନ୍ୟତା ପାଇବା ସହ ଅନେକ ଲୋକ ମଧ୍ୟ ଏଠାକୁ ଆସିବେ, ପର୍ଯ୍ୟଟକମାନେ ଆସିବେ, ଯାହାଫଳରେ କି ନିଶ୍ଚିତ ରୂପେ ସମ୍ବଲପୁର ଡେଭଲପମେଣ୍ଟ ହେବା ସହ ସହ ସ୍ଥାନୀୟ ଅଞ୍ଚଳର ମଧ୍ୟ ଡେଭଲପମେଣ୍ଟ ହେବ ବୋଲି ଯାହା ଇଣ୍ଟାକ୍ଟ କର୍ତ୍ତୃପକ୍ଷ କହିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।